ପ୍ରସ୍ତୁତ ବାରବାଟୀ। ବୁଧବାର କଟକରେ ଦର୍ଶକ ଦେଖିବାକୁ ପାଇବେ ଫଟାଫଟ କ୍ରିକେଟର ମଜା। ଭାରତ ଶ୍ରୀଲଙ୍କା ଟି20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଅନୁଷ୍ଠିତ ହେବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସୋମବାର ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳର ଖେଳାଳି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରେ ବଛା ବଛା ପୋଲିସ ଅଧିକାରୀଙ୍କ ସହ 63ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବାରବାଟୀର ରୁଫ୍ ଟପ୍ରେ ବନ୍ଧୁକଧାରୀ ପୋଲିସ ସହିତ quick action team, striking team, SOG ଯବାନ ମଧ୍ୟ ମୁତୟନ ହେବେ। ଖେଳାଳିଙ୍କୁ ସୁରକ୍ଷା ମଧ୍ୟରେ ନିଆଯିବ ହୋଟେଲ ମେଫେୟାର। ଭୁବନେଶ୍ୱରରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବା ସହ ହୋଟେଲ ସମ୍ମୁଖରେ ଏସ୍ଓଜି, ଓଏସ୍ଏପି, ଆରପିଏଫ୍ର ରହିବ କଡ଼ା ସୁରକ୍ଷା। ଏଥିପାଇଁ ପୋଲିସ ପକ୍ଷରୁ ଏକ ମକଡ୍ରିଲ୍ କରାଯାଇଛି।
ଟି20 କ୍ରିକେଟ ମ୍ୟାଚ୍ ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଉଛି। ଏୟାରପୋର୍ଟରେ ଯେଉଁଠି ଟିମ୍ ଆରାଇଭ୍ କରିବୁ, ମେଫେୟାର ଲାଗୁନରେ ଯେଉଁଠି ସେମାନେ ରହିବେ और ବାରବାଟୀ ଷ୍ଟାଡିୟମରେ ଯେଉଁଠି ମ୍ୟାଚ୍ ହେବ ଏବଂ ଏନ୍ ରୁଟ୍ ସବୁ ଜାଗାରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଉଛି। ଗେଟ୍ରେ ଫ୍ରିସ୍କିଂ ପରେ ସେମାନେ और ତାଙ୍କ ଟିକେଟ୍ର ଭ୍ୟାଲିଡେସନ୍ ପରେ ସେମାନଙ୍କୁ ଭିତରକୁ ଛଡ଼ାଯିବ। କିଛି ବ୍ୟାଗ୍ ବ୍ୟାଗେଜ୍ ଭିତରେ ଆଲାଉ ନୁହେଁ। ପାଣିର ବୋଟଲ ପାଇଁ ବି ଅନୁମତି ନାହିଁ।
ବିଶୃଙ୍ଖଳାକାରୀଙ୍କ ସହ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ସମଗ୍ର ବାରବାଟୀ ଷ୍ଟାଡିୟମକୁ ସିସିଟିଭି ଦ୍ୱାରା ଟିକନିକ ନଜର ରଖାଯିବ। ସେପଟେ ମ୍ୟାଚ୍ ପାଇଁ ସରିଛି ଟିକେଟ୍ ବିକ୍ରି। ରବିବାର ବାରବାଟୀ କାଉଣ୍ଟରରେ ଟିକେଟ୍ ବିକ୍ରି ବେଳେ ଉତ୍ତେଜନା ଦେଖାଦେଇଥିଲା। ଟିକେଟ୍ ନ ମିଳିବାରୁ 3 ନମ୍ବର କାଉଣ୍ଟରରେ ଦର୍ଶକମାନେ ଉତ୍ତ୍ୟକ୍ତ ହୋଇ ବ୍ୟାରିକେଡ୍କୁ ଭାଙ୍ଗିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ବିଶୃଙ୍ଖଳାକାରୀଙ୍କୁ ଘୋଡ଼ାଇବା ସହ ଜଣକୁ ଅଟକ ରଖିଛି। ପୋଲିସ ନିୟନ୍ତ୍ରଣ କରିବାକୁ ଯାଇ ଘୋଡ଼ାଇବାକୁ ଉଦ୍ୟମ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅପରପଟେ ମ୍ୟାଚ୍ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଓସିଏ ପରିଚାଳନା ଅଧ୍ୟକ୍ଷ।
ବହୁତ ସମୟ ରହିଲା ପରେ ଯେତେବେଳେ ଡିକ୍ଲେୟାର କଲେ ଓସିଏ କର୍ତ୍ତୃପକ୍ଷ କି ଟିକେଟ୍ ନାହିଁ ବୋଲି, ପ୍ରାୟ 10ଟା ପାଖାପାଖି ଡିକ୍ଲେୟାର କଲେ, ସେତେବେଳେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସାମ୍ନାରେ ଥିବା ଦୁଇ ଜଣ ପିଲା ସେମାନେ ସେ କାଉଣ୍ଟରର କାଚକୁ ଭାଙ୍ଗି ଦେଇଥିଲେ। ତେଣୁକରି ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ।
ଅସନ୍ତୁଷ୍ଟ ହେବେ, ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି। 12,000 କେଶ ଟିକେଟ୍ ବିକ୍ରି ହେବ। ଅନଲାଇନ୍ରେ ଯେଉଁମାନେ 9,000 କେତେ ଟଙ୍କା ଟିକେଟ୍ ନେଇଯାଇଛନ୍ତି ଟିକେଟ୍, ସେମାନେ ଆରାମସେ ରହିଛନ୍ତି। ଯେଉଁମାନେ ଲାଇନ୍ ଧରିକି ହେବେ, ଏତେ ଲାଇନ୍ ହେଲା ଯେ ଏଭଳି କୌଣସି ବର୍ଷ ଏଭଳିଆ ହେଇନାହିଁ, ଏ ବର୍ଷ ଯେଉଁଭଳିଆ ଡିମାଣ୍ଡ ରହିଛି। ତଥାପି କାଲି ଆମେ ରାତିରେ ରିକ୍ୱେଷ୍ଟ ପୋଲିସ କି ବ୍ୟାଙ୍କକୁ କହିଲୁ, ଲୋକ ଏତେ ପରିମାଣ ଠିଆ ହେଇଥିଲେ, ଆମର 6ଟାରେ ବନ୍ଦ ହେବା କଥା, ସେ ରାତି 9ଟାରେ ବନ୍ଦ ହେଲା।
ସୋମବାର ଖେଳାଳିମାନେ ଭୁବନେଶ୍ୱର ପହଞ୍ଚିବା ପରେ ମଙ୍ଗଳବାର ଷ୍ଟାଡିୟମ ଯାଇ ପ୍ରାକ୍ଟିସ୍ କରିବେ। ପୂର୍ବବର୍ଷ ଭଳି ଏହି ଟି20ରେ ମଧ୍ୟ ଏକ ହାଇସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଦର୍ଶକ ଆଶା ରଖିଛନ୍ତି। କଟକରୁ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, ଭୁବନେଶ୍ୱରରୁ ପ୍ରଶାନ୍ତ ଜେନା, ଉମାକାନ୍ତଙ୍କ ସହ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକ, MBC news.